କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ଏବେ ପୁଣି ଥରେ କରୋନା ସ୍ଥିତି ବେକାବୁ ହେବାକୁ ବସିଛି। ଚୀନରେ ଲାଗୁ କରାଯାଇଛି ଜିରୋ କୋଭିଡ ପଲିସି। ତା ସତ୍ତ୍ୱେ ମଧ୍ୟ କୋଭିଡ ସଂକ୍ରମଣ କମିବା ବଦଳରେ ବଢ଼ିବାରେ ଲାଗିଛି। ଫଳରେ ଏବେ ଚୀନର 27ଟି ସହରରେ ଲକଡାଉନ ଲାଗୁ କରାଯାଇଛି। ପ୍ରାୟ 16.5 କୋଟି ଲୋକ ଏବେ ଘରେ ଗୃହବନ୍ଦୀ ହୋଇ ରହୁଛନ୍ତି। ଚୀନର ପରିସ୍ଥିତି ଦିନକୁ ଦିନ ସାଂଘାତିକ ହେବାକୁ ବସିଛି। ଚୀନର ସାଂଘାଇ ଏବଂ ରାଜଧାନୀ ବେଜିଂରେ ସ୍ଥିତି ଭୟଙ୍କର ହୋଇ ରହିଛି। ବେଜିଂରେ ତ କାବୁ ନିୟନ୍ତ୍ରଣ ବାହାରେ ଚାଲିଗଲାଣି। ଫଳରେ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସବୁ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ଏମିତି କରୋନା ମହାମାରୀ ସମୟରେ ଚୀନ ଏବେ ଜିରୋ କୋଭିଡ ନୀତି ଲାଗୁ କରୁଛି, ଯାହା ପାଇଁ ଲକଡାଉନ, ମାସ୍ ଟେଷ୍ଟିଂ, କ୍ୱାରେଣ୍ଟାଇନ୍ ଏବଂ ଚୀନ ସୀମା ବନ୍ଦ କରିବା ଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଚୀନର ଜିରୋ କୋଭିଡ ପଲିସି ପ୍ରତିବନ୍ଧକର ପ୍ରଭାବରେ ସଂକ୍ରମଣ କମୁନଥିବା କିନ୍ତୁ ଲକ୍ଷ୍ୟ କରାଯାଇଛି। ଆହୁରି ଚୀନର ଏଭଳି ପ୍ରତିବନ୍ଧକ ଯୋଗୁଁ ଲୋକମାନେ ଭୋକରେ ଛଟପଟ ହେଉଥିବା ଦେଖାଯାଇଛି। ଦେଶରେ ଦୈନିକ ସଂକ୍ରମଣ ମଧ୍ୟରେ ଅଧିକାଂଶ ଆକ୍ରାନ୍ତ ସାଂଘାଇରୁ ଚିହ୍ନଟ ହେଉଛନ୍ତି। ଦେଶର ଏଭଳି ସଂକ୍ରମଣକୁ ଦୃଷ୍ଟିରେ ରଖି ବେଜିଂର 200 କୋଟି ଲୋକଙ୍କର କରୋନା ପରୀକ୍ଷା କରିବାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କହିବାକୁ ଗଲେ ବର୍ତ୍ତମାନ ସେଠାକାର ସ୍ଥିତି ଏମିତି ହୋଇଛି ଯେ ଲୋକମାନେ ଭୟରେ ଏବେ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଏଠି ଲୋକମାନେ ଏବେ ଖାଇବାକୁ ମଧ୍ୟ ପାଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଚୀନର ଆର୍ଥିକ ଅବସ୍ଥା ବର୍ତ୍ତମାନ କହିବାକୁ ଗଲେ ଦୋହଲି ଗଲାଣି। 2.5 କୋଟି ଜନସଂଖ୍ୟା ରହୁଥିବା ବେଜିଂ ସହରରେ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀ ରହିଛି, ଯେଉଁଠିକି କହିବାକୁ ଗଲେ ଅଧିକ ସଂଖ୍ୟାରେ ବିଦେଶୀମାନେ ରୁହନ୍ତି। କିନ୍ତୁ କରୋନା ମାମଲା ବଢ଼ିବା ପରେ ସେମାନେ ମଧ୍ୟ ପଳାଇବାକୁ ବସିଛନ୍ତି। ଏପଟେ ସହର ଛାଡ଼ି ପଳାଉଥିବା ଲୋକଙ୍କ କହିବା ଅନୁସାରେ ସେଠି ଟ୍ୟାକ୍ସିର ଭଡ଼ା ମଧ୍ୟ ଅତ୍ୟଧିକ ବଢ଼ାଇ ଦିଆଯାଇଛି। ଯେଉଁ ଜାଗାକୁ ଯିବା ପାଇଁ $30 ଦେବାକୁ ପଡ଼ୁଥିଲା, ସେଇ ଜାଗାକୁ ଯିବା ପାଇଁ ଏବେ $500 ଦେବାକୁ ପଡ଼ୁଛି। ତା ବ୍ୟତୀତ ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏଥିଯୋଗୁଁ ଅଧିକାଂଶ ଲୋକେ ବିମାନ ବନ୍ଦରରେ ମଧ୍ୟ ଫସି ରହିଛନ୍ତି। ଲକଡାଉନ ଯୋଗୁଁ ସାଂଘାଇରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ସାଂଘାଇର 2.5 କୋଟି ଲୋକ ଗୃହବନ୍ଦୀ ହୋଇ ରହିଛନ୍ତି। ଘରୁ ବାହାରିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏପଟେ ଘରୁ ବାହାରିଲେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକମାନେ ବାହାରକୁ ଅଳିଆ ମଧ୍ୟ ପକାଇବାକୁ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ଘରେ ସଞ୍ଚୟ କରି ରଖିଥିବା ଖାଦ୍ୟ ପଦାର୍ଥ ମଧ୍ୟ ସରି ଆସିଲାଣି। ତେଣୁ ଲୋକଙ୍କ ମନରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ସବୁ ପରେ ମଧ୍ୟ ଚୀନରେ କରୋନା ଜନିତ ମୃତ୍ୟୁ ନାହିଁ ବୋଲି ଚୀନ ଦାବି କରୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। Bureau report, Odisha Bhaskar.